ଆଇଆଇଟି ଛାତ୍ର ଚିରାଗ ପ୍ରବୀଣ ଜୈନଙ୍କର କେମିତି ହେଲା ମୃତ୍ୟୁ? ଆତ୍ମହତ୍ୟା, ହତ୍ୟା ନା ଦୁର୍ଘଟଣା? ଛାତରୁ ଡେଇଁ ପଡ଼ିଲେ ନା କେହି ତାଙ୍କୁ ଧକ୍କା ଦେଲା ନା ଆଉ କିଛି କାରଣ ରହିଛି, ଯାହା ଏବେ ରହସ୍ୟ ଭିତରେ। ଆଇଆଇଟି କମ୍ପ୍ୟୁଟର ସାଇନ୍ସ ଦ୍ୱିତୀୟ ବର୍ଷର ଛାତ୍ର ଚିରାଗ ଖୁବ୍ ମେଧାବୀ ଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଅଚାନକ ଛାତରୁ ପଡ଼ିଲେ କିପରି? ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହ ବିବାଦ ଥିଲା କି? ଡେଥ୍ ପଛରେ କିଛି ଲଭ୍ ଆଙ୍ଗେଲ ରହିଛି କି? ନା କ୍ୟାରିୟରକୁ ନେଇ ଚିନ୍ତିତ ଥିଲେ କି ଚିରାଗ? ସୋମବାର ରାତିରେ ଚିରାଗ ମହାନଦୀ ହଷ୍ଟେଲ ଛାତକୁ ଯାଇଥିଲେ। ରାତି 7:45 ସମୟରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଥିବା ବେଳେ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ଆଇଆଇଟି ଅନୁଗୁଳ କର୍ତ୍ତୃପକ୍ଷ ଅଡୁଆରେ ପଡ଼ିଛନ୍ତି।
इसका इन्वेस्टिगेशन एक्चुअली ऑन है, तो अभी कुछ कमेंट करना मुनासिब नहीं होगा, because क्या अभी इन्वेस्टिगेशन उसका एग्जैक्ट कॉज ऑफ डेथ के लिए क्या उसका कॉज ऑफ डेथ है, क्या उसको एसरटेन कर रहे हैं, तो लोकल पुलिस उससे इन्वेस्टिगेट कर रही है, तो तब तक लाइक कुछ बोलना मुनासिब नहीं है।
ଏପଟେ ଏହି ଘଟଣାରେ କମିଶନର ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଖୋଲତାଡ଼ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଆଇଆଇଟି ଛାତ୍ରଙ୍କ ମୃତ୍ୟୁ ହେଲା, ମୃତ୍ୟୁ ପଛରେ କିଛି ରହସ୍ୟ ରହିଛି କି, ତାକୁ ନେଇ ଅନୁସନ୍ଧାନ ଜାରି ରହିଛି।
ଜଣେ ଆଇଆଇଟିର କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର, ସେ ଛାତ ଉପରୁ ପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେ ଏଇ ଯେଉଁ ଇନସିଡେଣ୍ଟ ଉପରେ ଗୋଟେ କେସ୍, ୟୁଡି କେସ୍ ରେଜିଷ୍ଟର ହେଇଛି ଜଟଣୀ ପୋଲିସ ଷ୍ଟେସନରେ, ତାର ତଦନ୍ତ ମଧ୍ୟ କରାଯାଉଛି। ଯେଉଁ ମୃତକ ଛାତ୍ର ତାଙ୍କର ପ୍ୟାରେଣ୍ଟସକୁ ଖବର ଦିଆହେଇଛି, ସେମାନେ ଆଜି ପହଞ୍ଚୁଛନ୍ତି। ଏଟା ଘଟଣା କେମିତି ହେଲା ଏବଂ କେଉଁ କାରଣରୁ ହେଲା ସେଟା ତଦନ୍ତ କରାଯାଉଛି।
ଚିରାଗଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ମଧ୍ୟ ହତବାକ ହୋଇଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିପାରେ ଆଇଆଇଟି ଛାତ୍ର ଚିରାଗଙ୍କ ମୃତ୍ୟୁର ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।